ଏ ହେଉଛି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେଙ୍କ ଭବନରେ ଥିବା ବିଳାସପୂର୍ଣ୍ଣ କାର୍। ଗୋଟିଏ ପଟେ ଲୋକଙ୍କ ପାଖରେ ଖାଇବାକୁ ନାହିଁ, ଆଉ ଏପଟେ ରାଷ୍ଟ୍ରପତିଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍। ପାର୍କିଂରେ ରଖାଯାଇଥିବା ପ୍ରାୟ 50ଟି କାର୍ର ଦାମ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। କେବଳ କାର୍ ନୁହେଁ, ରାଷ୍ଟ୍ରପତି ଭବନରେ ଗୋଟାବାୟା ରାଜପାକ୍ଷେ କେଉଁଭଳି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ତାର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଭବନରୁ ମିଳିଲା ନଗଦ 2 କୋଟି ଟଙ୍କା। ସେନା ନିକଟରେ ସବୁ ଟଙ୍କା ଜମା କଲେ ପ୍ରଦର୍ଶନକାରୀ। ଗୋଟିଏ ପଟେ ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଜାରି ରହିଥିବା ବେଳେ ରାଷ୍ଟ୍ରପତି ଭବନରେ ପ୍ରଦର୍ଶନକାରୀଙ୍କ ହାତରେ ଲାଗିଛି ପାଖାପାଖି ନଗଦ 2 କୋଟି ଟଙ୍କା। ଟଙ୍କା ପାଇବା ପରେ ପ୍ରଦର୍ଶନକାରୀ ଟଙ୍କାଗୁଡ଼ିକୁ ଗଣୁଥିବାର ଭିଡିଓ ଭାଇରାଲ ହୋଇଛି। ବଡ଼ କଥା ହେଉଛି, ଟଙ୍କା ହାତରେ ଲାଗିବା ପରେ ସଚୋଟତା ଦେଖାଇଛନ୍ତି ପ୍ରଦର୍ଶନକାରୀ। ରାଷ୍ଟ୍ରପତି ଭବନରୁ ମିଳିଥିବା 2 କୋଟି ଟଙ୍କାକୁ ପ୍ରଦର୍ଶନକାରୀ ସେନା ନିକଟରେ ଜମା କରିଥିବା ଜଣାପଡ଼ିଛି। ସେହିପରି ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରୁ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଭବନରେ ଥିବା ଲାଇବ୍ରେରୀରୁ ବହିଗୁଡ଼ିକୁ ବୋହି ନେଇଛନ୍ତି ପ୍ରଦର୍ଶନକାରୀ। ଲାଇବ୍ରେରୀରୁ ବହି ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଚେୟାର ଉପରେ ବସିବା ପରେ ହଜାର ହଜାର ପୁରୁଷ, ମହିଳା ଓ ଶିଶୁମାନେ ରାଜଭବନ ଆଗରେ ଛିଡ଼ା ହୋଇଥିଲେ। ସେହିପରି ପିଲା ଓ ଅଭିଭାବକମାନେ ଏକ ବିଶାଳ ପିଆନୋ ବଜାଇବାର ମଜା ଉଠାଇଛନ୍ତି। ରାଜପ୍ରସାଦର ଆକର୍ଷଣୀୟ ଗର୍ଡନ ଗାର୍ଡେନ ପାର୍କରେ ବିକ୍ଷୋଭକାରୀଙ୍କ ବଣଭୋଜି ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ରାଷ୍ଟ୍ରପତି ଯେଉଁ ମଜା ନିଅନ୍ତି, ତାଙ୍କ ଅନୁପସ୍ଥିତିରେ ଏଭଳି ମଜା ଉଠାଇଥିଲେ। ଏହାଛଡ଼ା ପ୍ରଦର୍ଶନକାରୀ ରାଷ୍ଟ୍ରପତି ଭବନ ପରିସରରେ ଥିବା ସୁଇମିଂ ପୁଲରେ ଗାଧୋଇଥିଲେ। ପରେ ସେମାନେ ରାଷ୍ଟ୍ରପତିଙ୍କ ବେଡରୁମ୍ ଓ କିଚେନରେ ମଧ୍ୟ ପଶିଥିଲେ। ରୋଷେଇ ଘରେ ଯାହା ଥିଲା ଖାଇବାରେ ଲାଗିଥିଲେ। ବେଡରୁମ୍ରେ ଶୋଇ ସେମାନେ ସେଲ୍ଫି ମଧ୍ୟ ନେଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ଜିମ୍ରେ ପଶି ୱାର୍କଆଉଟ୍ କରିଥିଲେ ବିକ୍ଷୋଭକାରୀ। ଜିମ୍ରେ ସେମାନେ ବିଭିନ୍ନ ଉପକରଣ ସହ ଜିମ୍ ଆଉଟ୍ କରିଥିଲେ। ଏକ ସମୟରେ ଅର୍ଥନୀତିରେ ଅପେକ୍ଷାକୃତ ମଜବୁତ ଥିବା ଶ୍ରୀଲଙ୍କାର ଅର୍ଥନୀତି ଏବେ ତଳକୁ ଖସିଯିବ ତାହା କେହି କଳ୍ପନା କରିନଥିବେ। ଆଉ ଏଭଳି ସଙ୍କଟ ସମୟରେ ନେତାମାନେ ଜନତାଙ୍କ କଥା ନ ଭାବି ନିଜର ବିଳାସପୂର୍ଣ୍ଣ ଜୀବନକୁ ଗୁରୁତ୍ୱ ଦେଉଥିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Kanak news.